ଯେତେବେଳେ ବିରାଟ ରାଜ୍ୟରେ, ଆମ ସାନ ଭାଇ କହିଲେନି, ବିରାଟ ରାଜ୍ୟରେ ଯେତେବେଳେ ଅଜ୍ଞାତ ବନବାସ ସମୟରେ ବିରାଟ ରାଜ୍ୟରେ ଛଦ୍ମ ନାମରେ ପାଣ୍ଡବମାନେ ରହୁଥିଲେ। ଯୁଧିଷ୍ଠିର ଥିଲେ ସେଠି କଙ୍କ ପଣ୍ଡା ବା ପରାମର୍ଶଦାତା, ଭୀମ ଥିଲେ ପାଚକ, ସୁପକାର ଯାହାକୁ କହନ୍ତି ପାଚକ, ଅର୍ଜୁନ ସେଠି ନୃତ୍ୟ ଶିଖଉଥିଲେ, ଏମିତି ସବୁ ଥାଆନ୍ତି। ଆଉ ଯେତେବେଳେ କୀଚକ ଆକ୍ରମଣରେ ତାଡ଼ିତା ହେଲେ ଆପଣଙ୍କର ଦ୍ରୌପଦୀ, ଦ୍ରୌପଦୀଙ୍କ ପ୍ରତି ଲୋଲୁପ ଦୃଷ୍ଟି ପକେଇଲା କୀଚକ। କୀଚକ ଯାଇ ସେଦିନ ଭୀମଙ୍କୁ ହିଁ କହିଥିଲା, ଏଇ ଯେଉଁ ବଲ୍ଲଭ ନାମରେ ଭୀମ ଥିଲେ ସେଇଠି ଭୀମଙ୍କୁ କହିଥିଲା। ଭୀମ ତ ଶୋଇଛନ୍ତି ନା, ଦ୍ରୌପଦୀ ଯାଇକି ପାଖରେ ପହଞ୍ଚିଲା। ନିଜ ସ୍ୱାମୀ ଥାଉଁ ଥାଉଁ ଆଉ ଗୋଟେ ପୁରୁଷ ତାଙ୍କୁ ବଳାତ୍କାର କରିକି ସ୍ତ୍ରୀ କରିବ, ଏଇଟା କୋଉ ସ୍ୱାମୀ ସହିବ? ଭୀମ ଶୋଇଛନ୍ତି, ଯାଇକି ଦ୍ରୌପଦୀ ପହଞ୍ଚିଲେ, ତାଙ୍କ ପାଦ ଦିଟାରେ ହାତ ଦିଟା ପକେଇଦେଲେ। ବଢ଼ିଆ ପଦଟେ ଲେଖା ହେଇଛି ଏଠି, କୀଚକ ବଧ ଗଙ୍ଗାଧର ମେହେର ଲେଖିଛନ୍ତି। ଭୀମ ପଚାରିଲେ କିଏ? ଦ୍ରୌପଦୀ ପାଦ ପାଖରେ ବସିକି କହୁଛନ୍ତି, କାହିଁକି ଚିହ୍ନିବ ନାଥ ମୁଁ ଦାସୀ ଅଭାଗିନୀ, ମତେ କାହିଁକି ଚିହ୍ନିବ, ମୁଁ ତମରି ଦାସୀ, ତମରି ସ୍ତ୍ରୀ। ସହଜେ ସନ୍ତହତ ସେତ ବିପଦ ଭୋଗିନୀ, କାହିଁକି ଚିହ୍ନିବ ମତେ? ମୋ କପାଳ, ଦ୍ରୌପଦୀ କହିଛନ୍ତି ଏଇଠି ଭୀମଙ୍କ ପାଖରେ, ମୋ କପାଳରେ ମୁଁ ଲେଖେଇକି ଆଣିଛି। କ'ଣ ଲେଖେଇକି ଆଣିଛି ନା କମଳିନୀ। ଗୋଟେ ପଦ ଦେଖ କେମିତି ମେହେର ସାହିତ୍ୟ, ଧନ୍ୟ ଗଙ୍ଗାଧର ମେହେର। କମଳିନୀ ତା କପାଳରେ ଆଣିଛି ଲେଖାଇ। କମଳିନୀ ମାନେ ପଦ୍ମ, ତା କପାଳରେ ସୃଷ୍ଟି ହେଲା ଦିନଠୁ ପଦ୍ମ ତା ମୁଣ୍ଡରେ କପାଳରେ ଲେଖେଇକି ଆଣିଛି। କଣ? ସନ୍ତତ ଧୀରତ ପଦେ ମନ୍ଥି ହେବା ପାଇଁ ସେ ତ। ପଦ୍ମ ଫୁଲଟା କେତେ କୋମଳ, କେତେ କଅଁଳ, କିନ୍ତୁ ତା କପାଳରେ ଲେଖା ହେଇଛି ଦିରଦ ପଦେ ମନ୍ଥି ହେବା ପାଇଁ। ପଦ୍ମ ଫୁଲକୁ ଯଦି ଦଳନ କରେ, ଆମେ ଯଦି ପଦ୍ମ ଫୁଲକୁ ଧରି ଖାଲି ଟିକେ ହଲେଇ ଦେବା, ପାଖୁଡ଼ା ଗୁଡ଼ା ଝଡ଼ି ପଡ଼ିବ, ଏତେ କୋମଳ ସିଏ। କିନ୍ତୁ ପଦ୍ମ ଫୁଲ କପାଳରେ ଅଛି, ହାତୀ ପଦ୍ମବନକୁ ଦଳନ କରିବ, ପଦ୍ମ ଫୁଲକୁ ହାତୀ ଦଳନ କରିବ। ଦିରଦ ମାନେ ହାତୀ, ଆଉ ଗୋଟେ ଦିରଦ ଭ୍ରମର। ଯାହା ହଉନା କାହିଁକି, କୀଚକବଦ୍ଧ କାବ୍ୟରେ ଗଙ୍ଗାଧର ମେହେର କଥା ଲେଖିଛନ୍ତି। ଭୀମ ପାଚକ ରୂପରେ ଥିଲେ ବିରାଟ ରାଜାଙ୍କ ରାଜ୍ୟରେ। ସେ ରାଜ୍ୟର ନାଁ ହେଉଛି ମତ୍ସ୍ୟ, ରାଜାଙ୍କ ନାଁ ହେଉଛି ବିରାଟ। ଯାହା ହଉନା କାହିଁକି, ଏହା ମହାଭାରତର କଥା, ସମ୍ପୂର୍ଣ୍ଣ ସତ୍ୟ।